ବର୍ତ୍ତମାନ କାଳିଆ ଯୋଜନାକୁ ନେଇକି ଆସିଛି ଗୋଟିଏ ବହୁତ ବଡ଼ ଅପଡେଟ୍। ଅପଡେଟ୍ଟି କ'ଣ ରହିଛି, ଆସନ୍ତୁ ଜାଣିବା ଆଜିର ଭିଡ଼ିଓରେ। ଭିଡ଼ିଓଟି ଷ୍ଟାର୍ଟ ହେବା ପୂର୍ବରୁ ଆପଣମାନଙ୍କୁ ଗୋଟିଏ ଛୋଟିଆ ରିକ୍ୱେଷ୍ଟ, ଯଦି ଭିଡ଼ିଓଟି ଭଲ ଲାଗିବ ତାହେଲେ ଭିଡ଼ିଓଟି ଗୋଟେ ଲାଇକ୍ କରିଦେବେ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେବେ। ସୋ ବର୍ତ୍ତମାନ ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପିଏମ୍ କିଷାନ ଯୋଜନା ଏବଂ କାଳିଆ ଯୋଜନା ଏକାଠି ହେବାକୁ ଯାଉଛି। ମାନେ ଯେଉଁମାନଙ୍କୁ କାଳିଆ ଯୋଜନା ଟଙ୍କା ମିଳୁଥିଲା, ସେମାନଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବାକୁ ଯାଉଛି। ତ ଆପଣମାନଙ୍କୁ ଯାହାକି ଗୋଟେ ବହୁତ ବଡ଼ ଖୁସି ଖବର ଯେ ଆପଣମାନେ ଯଦି କାଳିଆ ଯୋଜନା ଟଙ୍କା ପାଉଥିଲେ, ତାହେଲେ ଆପଣଙ୍କୁ ପିଏମ୍ କିଷାନ ଯୋଜନା ଟଙ୍କା ମିଳିବ। କାହିଁକିନା ଯେଉଁମାନେ ପୂର୍ବରୁ କାଳିଆ ଯୋଜନା ଟଙ୍କା ପାଉଥିଲେ ଏବଂ ପିଏମ୍ କିଷାନ ଯୋଜନା ଟଙ୍କା ପାଉନଥିଲେ, ସେମାନେ ପିଏମ୍ କିଷାନ ଯୋଜନା ଠାରୁ ବଞ୍ଚିତ ହେଉଥିଲେ, ଯାହାଫଳରେ କି ସେମାନଙ୍କୁ ପଇସା ମିଳିପାରୁନଥିଲା। ତ ବର୍ତ୍ତମାନ ଦେଖନ୍ତୁ, ଏହିଭଳି ଗୋଟେ ଆର୍ଟିକଲ ଆସିଯାଇଛି। ତ ଏଠାରେ ଲେଖା ହୋଇଛି ଯେ ପିଏମ୍ କିଷାନ ଯୋଜନା, କାଳିଆ ଯୋଜନା ହେବ ଏକାଠି, କୃଷକଙ୍କୁ ମିଳିବ ଦୁଇ ଗୁଣା ଫାଇଦା। ତ ଏଠାରେ ଦେଖନ୍ତୁ, ଲେଖା ହୋଇଛି ଯେ କୃଷକମାନଙ୍କ ପାଇଁ ଏକ ବଡ଼ ଘୋଷଣା କରିଛନ୍ତି ରାଜ୍ୟ ସରକାର। ଏଣିକି ରାଜ୍ୟ ସରକାରଙ୍କ କାଳିଆ ଯୋଜନାର ଲାଭବାନ ହୋଇଥିବା ହିତାଧିକାରୀମାନେ ପ୍ରଧାନମନ୍ତ୍ରୀ କିଷାନ ଯୋଜନାରେ ସାମିଲ ହେବେ। କୃଷକମାନଙ୍କର ଆର୍ଥିକ ବିକାଶ କ୍ଷେତ୍ରରେ ଆଉ ଏକ ପଦକ୍ଷେପ ନେଇଛନ୍ତି ବିଜେପି ସରକାର। ନିର୍ବାଚନ ସମୟରେ ବିଜେପି ଦେଇଥିବା ପ୍ରତିଶ୍ରୁତିକୁ ପୂରଣ କରିବେ ବୋଲିକି ଯାହାକି ଏଠାରେ କହିଛନ୍ତି। ତ ଆପଣମାନେ ଜାଣିଥିବେ ଯେ ପୂର୍ବରୁ ଯେଉଁ ବିଜେଡି ସରକାର ଥିଲା, ତ ସେତେବେଳେ ଯେଉଁ ଆମର ଓଡ଼ିଶାର ଯେଉଁ ଡାଟାଟି ଥିଲା କାଳିଆ ଯୋଜନାର, ତାହାକୁ ପଠାଇବା ପାଇଁ କେନ୍ଦ୍ର ସରକାର ପାଖକୁ ସେ ନାରାଜ ହେଉଥିଲା, ସଂକୋଚିତ ହେଉଥିଲା, ଯାହାଫଳରେ କି ପାଇପାରୁନଥିଲେ କାଳିଆ ଯୋଜନା ହିତାଧିକାରୀମାନେ ପିଏମ୍ କିଷାନ ଯୋଜନାର। କିନ୍ତୁ ବର୍ତ୍ତମାନ ଡବଲ ସରକାର ଚାଲିଛି, ଓଡ଼ିଶାରେ ମଧ୍ୟ ବିଜେପି ଆଣ୍ଡ କେନ୍ଦ୍ରରେ ମଧ୍ୟ ବିଜେପି ରହିଛି। ତ ବର୍ତ୍ତମାନ ଯେଉଁମାନେ କାଳିଆ ଯୋଜନା ଟଙ୍କା ପାଉଥିଲେ, ସେମାନଙ୍କୁ ବହୁତ ଶୀଘ୍ର ପିଏମ୍ କିଷାନ ଯୋଜନା ଟଙ୍କା ମଧ୍ୟ ମିଳିବାକୁ ଯାଉଛି। ତ ଆପଣମାନେ ଜାଣିପାରୁଥିବେ। କିନ୍ତୁ ବର୍ତ୍ତମାନ କାଳିଆ ଯୋଜନା ବନ୍ଦ ହେବ ନା ନାହିଁ, ତାହାକୁ ନେଇକି କୌଣସି ଅପଡେଟ୍ ଆସିନାହିଁ। ତା ସହିତ ଆହୁରି ଗୋଟେ ବହୁତ ବଡ଼ ଅପଡେଟ୍ ଆସିଅଛି ଯେ ଓଡ଼ିଶାରେ 58ଟି ଶୀତଳ ଭଣ୍ଡାର ନିର୍ମାଣ ହେବାକୁ ଯାଉଛି, ଯାହାଫଳରେ କି ଚାଷୀମାନେ ଉପକୃତ ହୋଇପାରିବେ ବୋଲିକି ଏଭଳି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଘୋଷଣା କରିଛନ୍ତି। ତ ଏହା ଥିଲା ଗୋଟେ ବହୁତ ବଡ଼ ଅପଡେଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନେ ବୁଝିପାରିଥିବେ, ଭଲ ଲାଗିଥିବ। ତ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓଟି ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଉପରେ କ୍ଲିକ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦିଅନ୍ତୁ। ଆଜି ପାଇଁ ଏତିକି ରହୁଛି। Take care and bye. Jay Hind.